ରେକର୍ଡ ପରେ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ବାରବାଟୀରୁ ବିଶ୍ବ ରେକର୍ଡ। ମହାନ କିମ୍ବଦନ୍ତୀଙ୍କୁ ପଛରେ ପକାଇଲେ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ଫର୍ମକୁ ଫେରିଛନ୍ତି ହିଟମ୍ୟାନ୍। ଗୋଟିଏ ପରେ ଗୋଟିଏ 100 ନାମରେ କରିଛନ୍ତି ତିନୋଟି ମହାରେକର୍ଡ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଶତକ ହାସଲ କରିଛନ୍ତି। ଅଧିନାୟକ ଭାବରେ ହିଟମ୍ୟାନ୍ ଏକ ମ୍ୟାଚ୍ ବିଜୟ ଇନିଂସ ମଧ୍ୟ ଖେଳିଥିଲେ। ରୋହିତଙ୍କ ଧୁଆନ୍ଧାର ସ୍କୋର ଯୋଗୁଁ ଭାରତୀୟ ଦଳ ଦ୍ୱିତୀୟ ମ୍ୟାଚ୍ ଏବଂ ସିରିଜ୍ ମଧ୍ୟ ସହଜରେ ଜିତିପାରିଛି। ରୋହିତ ଶର୍ମା ଦିନିକା ଆନ୍ତର୍ଜାତିକ କ୍ରିକେଟରେ ତାଙ୍କର 32ତମ ଶତକ ହାସଲ କରିଛନ୍ତି। ରୋହିତ 339 ଦିନ ପରେ ଶତକ ହାସଲ କରିଥିଲେ। ହିଟମ୍ୟାନ୍ 90 ବଲରେ 119 ରନର ଏକ ସ୍ମରଣୀୟ ଇନିଂସ ଖେଳିଥିଲେ ଆଉ ଦଳର ବିଜୟ ମଧ୍ୟ ସ୍ୱାଦ ଚଖାଇଥିଲେ। ସେ ମୋଟ ଇନିଂସରେ 12ଟି ଚୌକା ଏବଂ 7ଟି ଛକା ମାରିଥିଲେ। ଏହି ଦମଦାର ଇନିଂସ ପାଇଁ ରୋହିତ ଶର୍ମାକୁ ଅନେକ ରେକର୍ଡ ମଧ୍ୟ ହାସଲ କରିଛନ୍ତି। ରୋହିତ ଶର୍ମା ତାଙ୍କର 32ତମ ଶତକ ସହାୟତାରେ ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦିନିକିଆର ତୃତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। କେବଳ ସଚିନ ଓ କୋହଲିଙ୍କ ଆଗରେ ଅଛନ୍ତି। ଏହା ସହିତ ସମସ୍ତ ଫର୍ମାଟରେ ଭାରତୀୟ ଓପନରଙ୍କ ଦ୍ୱାରା ସ୍କୋର କରାଯାଇଥିବା ରନ୍ ମାମଲାରେ ରୋହିତ ଶର୍ମା ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ଭାରତ ପାଇଁ ସଚିନ ତେନ୍ଦୁଲକର ଇନିଂସ ଆରମ୍ଭ କରିଥିଲେ ଏବଂ 15,335 ରନ୍ କରିଥିଲେ। ସଚିନଙ୍କୁ ପଛରେ ପକାଇବା ପରେ ଏବେ କେବଳ ବୀରେନ୍ଦ୍ର ସେହ୍ୱାଗ ରୋହିତଙ୍କ ପଛରେ ଅଛନ୍ତି। ରବିବାର ଦିନିକିଆ କ୍ରିକେଟରେ ଇଂଲଣ୍ଡ ବିପକ୍ଷରେ ରୋହିତ ଶର୍ମା 66 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଏହା ରୋହିତ ଶର୍ମାଙ୍କ ଓଡ଼ିଆ କ୍ରିକେଟରେ ଦ୍ୱିତୀୟ ଦ୍ରୁତତମ ଶତକ ଥିଲା। ଯେଉଁ ଦର୍ଶକ ବନ୍ଧୁ, ରେକର୍ଡ ପରେ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ମାନେ ଶତକ ତ ମାଇଲେ ମାଇଲେ, ତା ସାଙ୍ଗରେ ତିନି ଚାରୋଟି ବିଶ୍ବ ରେକର୍ଡ ମଧ୍ୟ କରିଛନ୍ତି। ଓଡ଼ିଆଇ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ଦ୍ୱିତୀୟ ସ୍ଥାନକୁ ଆସିଲେ ଆଉ ସର୍ବାଧିକ ରନ୍ କରିବାରେ ବର୍ତ୍ତମାନ ଓଡ଼ିଆଇ କ୍ରିକେଟରେ ଭାରତର ତୃତୀୟ ସ୍ଥାନରେ ଅଛନ୍ତି। ଏଭଳି ଭାବରେ ସେ ଅନେକ କିଛି ବହୁତ ବିଶ୍ବ ରେକର୍ଡ ମଧ୍ୟ ଏହି ମ୍ୟାଚ୍ କରିଛନ୍ତି ଆଉ 32ତମ ଶତକ ହାସଲ କରିଥିଲେ ଯେ ଭାରତର ତୃତୀୟ ସ୍ଥାନରେ ଅଛନ୍ତି ଆଉ 339 ଦିନ ଉପରେ ଶତକ କଲେ। ଏମିତି କିଛି ମହାନ କାରନାମା ବର୍ତ୍ତମାନ ରେକର୍ଡ ପରେ ରେକର୍ଡ କଲେ, ଭାଙ୍ଗିଲେ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ।